ସମଗ୍ର ଏକାମ୍ର କ୍ଷେତ୍ର ଏବଂ ସମଗ୍ର ଭୁବନେଶ୍ୱରର ଏକାମ୍ର ନିର୍ବାଚନ ମଣ୍ଡଳୀର ଯିଏ ପୂର୍ବରୁ ବିଧାୟକ ଥିଲେ, ବର୍ତ୍ତମାନ ବିଜେଡ଼ିର ବିଧାୟକ ପ୍ରାର୍ଥୀ ମଧ୍ୟ ଅଛନ୍ତି ଅଶୋକ ଚନ୍ଦ୍ର ପଣ୍ଡା, ପୂର୍ବତନ ମନ୍ତ୍ରୀ, ଆଜି ବିରାଟ ପଟୁଆରରେ ନାମାଙ୍କନ ଭରିଛନ୍ତି। ଇଏ ଆପଣମାନେ ଉତ୍ସାହ ଉଦ୍ଦୀପନା ଦେଖିପାରୁଥିବେ ସିଧାସଳଖ ଭାବରେ ଏବଂ ଇଏ ଯେଉଁ ବର୍ତ୍ତମାନ ମାହୋଲ ରହିଛି ସିଧାସଳଖ ଭାବରେ କର୍ମୀମାନଙ୍କ ସହିତ ଏବଂ ଭାଇନା ସିଧା ଆଜି ସମସ୍ତ ପ୍ରଚାରରେ ଆଗେଇ ଆସିଛନ୍ତି ଏବଂ ତା ସହିତ କହିପାରିବା ତାହେଲେ ଏକାଧାରରେ ସମସ୍ତଙ୍କ ମନରେ ଉତ୍ସାହ ଉଦ୍ଦୀପନା ବଢ଼ି ବଢ଼ି ଚାଲିଛି ଏବଂ ଭାଇନାଙ୍କର ଯେଉଁ ଉତ୍ସାହ ରହିଛି ତାର ଗୋଟେ ଅନନ୍ୟ ନିଦର୍ଶନ। ଏବଂ ସିଧାସଳଖ ଭାବେ ଇଏ ଯେଉଁ ପ୍ରତିକ୍ରିୟା ବର୍ତ୍ତମାନ ସମସ୍ତଙ୍କ ମନରେ ଗୋଟେ ଉତ୍ସାହ ଭରି ରହୁଛି। ଭାଇନା, ସମସ୍ତଙ୍କ ମନରେ ଉତ୍ସାହ ଆଜି କେମିତି କ'ଣ କହିବେ, କେତେ ଭଲ?
ଏକ ସଶକ୍ତ ସବଳ ସ୍ୱାଭିମାନ ଓଡ଼ିଶା ପାଇଁ ଆଜି ଦିନ ସଂକଳ୍ପ।
ପ୍ରାଥମିକ ପ୍ରତିକ୍ରିୟା ଶୁଣୁଛନ୍ତି କେଉଁଭଳି ଭାବରେ ରହିଛି। ତାଙ୍କ ସହିତ ଭୁବନେଶ୍ୱର ସାଂସଦ ପ୍ରାର୍ଥୀ ମନ୍ମଥ ରାଉତରାୟ ମଧ୍ୟ ଯୋଗ ଦେଇଛନ୍ତି ଏବଂ ଭୁବନେଶ୍ୱର ମଧ୍ୟ ଭୁବନେଶ୍ୱରର ଯିଏ ବିଧାୟକ ପ୍ରାର୍ଥୀ ଅଛନ୍ତି ଅନନ୍ତ ନାରାୟଣ ଜେନା ମଧ୍ୟ ଯୋଗ ଦେଇଛନ୍ତି। ଏବଂ ତା ଉପରେ ଯଦି ଆମେ କହିପାରିବା ତାହେଲେ କେଉଁଠି ନା କେଉଁଠି ଭୁବନେଶ୍ୱର ମେୟର ସୁଲୋଚନା ଦାସ ମ୍ୟାଡ଼ାମ ମଧ୍ୟ ଯୋଗ ଦେଇଛନ୍ତି। ଏବଂ ଇଏ ଚିତ୍ର ଆପଣ ଦେଖୁଛନ୍ତି, ଉତ୍ସାହ ଉଦ୍ଦୀପନା ଭଲ ପାଇବା। ଏବଂ କ୍ୟାମେରା ପର୍ସନ ମୁଁ ଅନୁରୋଧ କରିବି ଦେଖାଇବା ପାଇଁ କ୍ୟାମେରା ପର୍ସନ ନିରଞ୍ଜନକୁ କି ମେୟର ମ୍ୟାଡ଼ାମ ମଧ୍ୟ ଉପସ୍ଥିତ ଅଛନ୍ତି। ଏବଂ ଯଦି ଆରପଟେ ଆମେ କହିବାକୁ ଚାହିଁବା, ଅନେକ ଅନେକ ଲୋକ, ହଜାର ହଜାର ଲୋକ, ଲୋକଙ୍କ ମଧ୍ୟରେ ଗୋଟେ ଉତ୍ସାହ, ଗୋଟେ ଉଦ୍ଦୀପନା, ଗୋଟେ ଭଲ ପାଇବା, ଲୋକମାନଙ୍କ ପାଇଁ ଗୋଟେ ଉତ୍ସାହ ସମସ୍ତ କର୍ମୀମାନଙ୍କ ମଧ୍ୟରେ ତାହାର ଗୋଟେ ସଫଳ ଦେଖିବାକୁ ମିଳୁଛି। ଏବଂ ତା ଭିତରେ ଯଦି ଆମେ କହିପାରିବା ତାହେଲେ କେଉଁଠି ନା କେଉଁଠି ଅଶୋକ ପଣ୍ଡାଙ୍କର ଯେଉଁ କ୍ରେଜ୍ ରହିଛି, କ୍ରେଜ୍ ଭିତରେ ଇଏ ବର୍ତ୍ତମାନ ଗୋଟେ ପ୍ରାଥମିକ ଚିତ୍ର, ଲୋକମାନଙ୍କ ସହିତ ବସିକି ବୁଲୁଛନ୍ତି। ଏବଂ ଆମେ ସିଧାସଳଖ ଭାବେ ଭୁବନେଶ୍ୱର ମେୟର ଯିଏ ଅଛନ୍ତି ସୁଲୋଚନା ଦାସ, ତାଙ୍କଠୁ ପ୍ରତିକ୍ରିୟା ନେବାକୁ ଚାହିଁବା ଏବଂ ଯେଉଁ ପ୍ରତିକ୍ରିୟା ତାଙ୍କର ରହିଛି କି ପ୍ରାଥମିକ ପ୍ରତିକ୍ରିୟା ମ୍ୟାଡ଼ାମଙ୍କର କେଉଁଭଳି ଭାବରେ ବର୍ତ୍ତମାନ ପ୍ରଚାର ମଇଦାନ ଏବଂ ତା ଭିତରେ ଇଏ ଗୋଟେ କଥା ଆମେ କହିପାରିବା, ଅନେକ ସମୟରେ ଯେଉଁ ସବୁବେଳେ ପ୍ରଚାରିତ ଥାଏ, ଟିକେ ଆମେ ମ୍ୟାଡ଼ାମଙ୍କଠୁ ପ୍ରତିକ୍ରିୟା ନେବାକୁ ଚାହିଁବୁ। ମ୍ୟାଡ଼ାମ, କ'ଣ କହିବେ, ଏତେ ଖରାରେ ଆଜି ଜନସମର୍ଥନ ମିଳୁଛି ଏବଂ ତା ଭିତରେ ଆପଣମାନେ ଆଜି ଏକାମ୍ର ପ୍ରାର୍ଥୀଙ୍କ ପାଇଁ ପ୍ରଚାରରେ ଓହ୍ଲାଇଛନ୍ତି ଏବଂ ତାଙ୍କ ପାଇଁ ନାମାଙ୍କନ ପାଇଁ ଯାଉଛନ୍ତି?
ଆପଣ ଦେଖନ୍ତୁ, ଏଇ ଯେଉଁ ଜନ ସମୁଦ୍ର ଦେଖାଯାଉଛି, ଏଇଥିରୁ ଜଣାପଡ଼ୁଛି ଯେ ବିଜୁ ଜନତା ଦଳକୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଲୋକ କେତେ ଭଲ ପାଉଛନ୍ତି। ଆଜି ଭୁବନେଶ୍ୱର ଏକାମ୍ରର ବିଧାୟକ ପ୍ରାର୍ଥୀ ଶ୍ରୀଯୁକ୍ତ ଅଶୋକ ଚନ୍ଦ୍ର ପଣ୍ଡାକୁ ସମର୍ଥନ ଜଣାଇ ଆଜି ହଜାର ହଜାର ଲୋକ, ମହିଳା ମାନେ ସିନିୟର ସିଟିଜେନ୍, ଛୋଟ ପିଲା ସମସ୍ତେ ପଳେଇ ଆସିଛନ୍ତି। ଏଇଥିରୁ ଜଣାପଡ଼ୁଛି ଯେ ବିକାଶକୁ ଲୋକ ଭଲ ପାଉଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଲୋକ ଭଲ ପାଉଛନ୍ତି। ଯିଏ ଯାହା କହିଲେ ମଧ୍ୟ ଦେଖିବେ, ଏ ଲଢ଼େଇ, ଏ ଆସନ୍ତା ନିର୍ବାଚନରେ ଲଢ଼େଇ ତ ହେବ, କିନ୍ତୁ ଏକତରଫା ହେବ। ବିଜୁ ଜନତା ଦଳ ବିପୁଳ ଜନସଂଖ୍ୟାରେ ଜିତିକି ଆସିବେ, ଦୁଇ ଦୁଇଟି ବିଧାୟକ ଏବଂ ସାଂସଦ।
ଶୁଣୁଥିଲେ, ତା ସହିତ ଯିଏ ମଧ୍ୟ ଭୁବନେଶ୍ୱରର ବିଧାୟକ ପ୍ରାର୍ଥୀ ଅଛନ୍ତି ଅନନ୍ତ ନାରାୟଣ ଜେନା, ତାଙ୍କଠୁ ବି ଆମେ ସିଧାସଳଖ ଭାବେ ପ୍ରତିକ୍ରିୟା ନେବାକୁ ଚାହିଁବୁ କି ଇଏ ଯେଉଁ ବର୍ତ୍ତମାନ ପ୍ରାଥମିକ ପ୍ରତିକ୍ରିୟା। ବର୍ତ୍ତମାନ ଏତେ ଖରାରେ ଲୋକମାନେ ଆସୁଛନ୍ତି, ଆପଣଙ୍କୁ ସମର୍ଥନ ଜଣାଉଛନ୍ତି ଏବଂ ଏକାମ୍ର ପାଇଁ ଆଜି ଆପଣ ନାମାଙ୍କନ ଭରିବା ପାଇଁ ଅଶୋକ ପଣ୍ଡା ଯାଉଛନ୍ତି, କ'ଣ ରହିବ ପ୍ରାଥମିକ ପ୍ରତିକ୍ରିୟା?
ଖରା ହଉ, ବର୍ଷା ହଉ, ପବନ ହଉ, ଲୋକମାନଙ୍କ ସେବାରେ ଆମେ ମୂଳରୁ ଅଛୁ। ବର୍ତ୍ତମାନ ଏସବୁ ଆମ ପାଇଁ କୌଣସି ଅସୁବିଧାର ସମ୍ମୁଖୀନ ନାହିଁ। ଲୋକମାନଙ୍କୁ ସାଙ୍ଗରେ ନେଇ ଲୋକମାନଙ୍କର ସୁବିଧା ଅସୁବିଧାରେ ଆମେ ସାମିଲ ହେବା ହେଉଛି ବଡ଼ ଜିନିଷ। ତେଣୁକରି ଆମ ପାଖରେ ସମାଜ ସେବା କରିବାକୁ ଗଲେ ସବୁ ପ୍ରକାର ସବୁ ପାଗ ପ୍ରତିକୂଳ ଅନୁକୂଳକୁ ନେଇକରି କାମ କରିବାକୁ ପଡ଼ିବ।
ଆପଣମାନେ ଶୁଣୁଥିଲେ କି କାମ କରିବା ହିଁ ମୂଳ ଲକ୍ଷ୍ୟ ଏବଂ ତା ଭିତରେ ଯଦି କହିପାରିବା ତାହେଲେ ଏବଂ ତା ସହିତ ଲୋକମାନଙ୍କ ଜନସମାଗମ ଆପଣ ଦେଖୁଥିବେ ଭାଇନାଙ୍କର। ତ ତେବେ ଇଏ ତା ଭିତରେ ସମସ୍ତ ଲୋକ ଯେଉଁମାନେ ଅଛନ୍ତି, ଲୋକମାନଙ୍କର ଉତ୍ସାହ, ଲୋକମାନଙ୍କର ଆଶୀର୍ବାଦ, ଲୋକମାନଙ୍କର ଭଲ ପାଇବା ଏବଂ ତା ସହିତ ଲୋକମାନେ ଯେଉଁଭଳି ଭାବରେ ଅଛନ୍ତି ବର୍ତ୍ତମାନ ଏବଂ ତା ସହିତ ଯଦି କହିପାରିବା ତାହେଲେ କେଉଁଠି ନା କେଉଁଠି ଅନେକ ଭଲ ପାଇବା ରହିଛି ମଧ୍ୟ। ତା ଭିତରେ ଯଦି ଆମେ କହିବା ତାହେଲେ କେଉଁଠି ନା କେଉଁଠି ଲୋକମାନଙ୍କ ପାଇଁ ଉତ୍ସାହ ଉଦ୍ଦୀପନା ବଢ଼ି ବଢ଼ି ଚାଲୁଛି ଏବଂ ତା ଭିତରେ ଇଏ ଦେଖୁଛନ୍ତି ଭୁବନେଶ୍ୱର ସାଂସଦ ପ୍ରାର୍ଥୀ ମନ୍ମଥ ରାଉତରାୟ ମଧ୍ୟ ଅଛନ୍ତି ଏବଂ ଅନେକ ଭଲ ପାଇବା, ଅନେକ ଉଦ୍ଦୀପନା, ଅନେକ ସାହସ, ଅନେକ ସବୁ ଜିନିଷ ଭିତରେ ଆପଣ ଦେଖୁଥିବେ କି କେଉଁଠି ନା କେଉଁଠି ଏକାମ୍ର ପାଇଁ ଅଶୋକ ପଣ୍ଡା ଯିଏ ଅଛନ୍ତି, ଏକାମ୍ର ପାଇଁ ତାଙ୍କର ଭଲ ପାଇବା, ଏକାମ୍ର ମାଟି ପାଇଁ ତାଙ୍କର ଉତ୍ସାହ, ଏକାମ୍ର ମାଟି ପାଇଁ ତାଙ୍କର ଯେଉଁ ଡେଡିକେସନ୍ ରହିଛି ତାହାକୁ ସିଧାସଳଖ ଭାବେ ଲୋକମାନଙ୍କ ମଧ୍ୟରେ ଅଛି। ଏବଂ ଯେଉଁ ସାଂସଦ ପ୍ରାର୍ଥୀ ମନ୍ମଥ ରାଉତରାୟ ଅଛନ୍ତି ତାଙ୍କଠୁ ବି ଆମେ ଗୋଟେ ପ୍ରତିକ୍ରିୟା ନେବାକୁ ଚାହିଁବୁ, ଚେଷ୍ଟା କରିବୁ। ଏବଂ ଯେଉଁ କାଲି ତାଙ୍କ ସହିତ ଯାଇଥିଲେ ଏବଂ ଭାଇ କାଲି ଆପଣଙ୍କର ନାମାଙ୍କନ ଥିଲା, ଆଜି ଅଶୋକ ପଣ୍ଡାଙ୍କ ନାମାଙ୍କନ, ଆଜି ଇଏ ଯେଉଁ ଅଦ୍ଭୁତପୂର୍ବ ଜନସମର୍ଥନ କେଉଁଭଳି ଭାବରେ ଦେଖୁଛନ୍ତି?
ଯୁଆଡ଼େ ବି ଯାଇଛି ମୁଁ ପୁରା ସାରା ଓଡ଼ିଶାରେ ଏଇ ଗୋଟିଏ କଥା, ନବୀନ ବାବୁ, ନବୀନ ବାବୁଙ୍କୁ ଛଡ଼ା ଆଉ କାହାକୁ ସେମାନେ ଭଲ ପାଉନାହାନ୍ତି, କାହାକୁ ବିଶ୍ୱାସ କରୁନାହାନ୍ତି। ତ ଜନସମୁଦ୍ର ସବୁଠି, ସବୁ ଗଳିରେ, ସବୁ ରାସ୍ତାରେ, ସବୁ ଗାଁରେ, ସବୁ ପଞ୍ଚାୟତରେ। ତ ମୋତେ କି ଆପଣ ଆଶ୍ଚର୍ଯ୍ୟ ହେବେନି ଯଦି ମୁଁ ଆଶା କରୁଛି MLA ତ କିଛି ନହେଲେ ୧୩୦ଟା, ଆଉ MP କିଛି ନହେଲେ 18ରୁ 19 ଯଦି ନ ଆସିଥିବେ କିଛି ଆଶ୍ଚର୍ଯ୍ୟ ହେବେନି।
ତ ତା ଭିତରେ ଭଲ ପାଇବା ରହିଛି ଏବଂ ତା ଭିତରେ ଯଦି କହିପାରିବା ତାହେଲେ ମହିଳା ଏବଂ ସବୁ ବର୍ଗର ଲୋକମାନଙ୍କ ସହିତ ଜନସମର୍ଥନ ବଢ଼ିଛି ଏବଂ ଆମେ ଯଦି କହିବା ତାହେଲେ କେଉଁଠି ନା କେଉଁଠି ତାଙ୍କ ପାଇଁ ଅଦ୍ଭୁତପୂର୍ବ ଜନସମର୍ଥନ ମିଳୁଛି। ଇଏ ପ୍ରାଥମିକ ପ୍ରତିକ୍ରିୟା ଥିଲା ସମସ୍ତ ନେତୃବୃନ୍ଦମାନଙ୍କର ଏବଂ ତା ଭିତରେ ଆଉ କିଛି ସମୟ ପରେ ଯିଏ ରିଟର୍ଣ୍ଣିଂ ଅଫିସର ଅଛନ୍ତି, ରିଟର୍ଣ୍ଣିଂ ଅଫିସର ପାଖରେ ନାମାଙ୍କନ ଭରିବେ ଏବଂ ଏକାମ୍ର ପାଇଁ ଗୋଟେ ବିକାଶର, ଇତିହାସର ଏବଂ ଭଲ ପାଇବାର ଏବଂ ଅନେକ ଅନେକ ଉତ୍ସାହ ଉଦ୍ଦୀପନାର ନୂଆ ଅଧ୍ୟାୟ ଆରମ୍ଭ ହେବ ବୋଲି ବର୍ତ୍ତମାନ ସାଧାରଣ ଚର୍ଚ୍ଚା ଏବଂ ନୂଆ ଅଧ୍ୟାୟରେ କେଉଁଭଳି ଭାବରେ ଇତିହାସରେ ଗୋଟେ ନୂଆ ଫର୍ଦ୍ଦ ଲେଖିବ ଏକାମ୍ର ନିର୍ବାଚନ ମଣ୍ଡଳୀ, ତାହା ଉପରେ ବର୍ତ୍ତମାନ ସମସ୍ତଙ୍କର ନଜର। ଭୁବନେଶ୍ୱର କ୍ୟାମେରା ପର୍ସନ ନିରଞ୍ଜନଙ୍କ ସହିତ ବିଶ୍ୱଜିତ, ପ୍ରତିଦିନ ଟିଭି।